1 ନମ୍ବର ୱାର୍ଡ, ଘର ମହାନ୍ତି।
ହେଇଛି ତମର କହିଲ?
ଘର ଦୁଆରର ଅବସ୍ଥା ନାହିଁ। ଜରି ପକେଇଛେ, ଜରି ଉଡ଼ି ଯାଉଛି, ଖାଲି କଲବଲ ହେଇକି ମରୁଛୁ ଆଉ କଣ। ହଁ, କେହି ଶୁଣୁନାହାନ୍ତି।
କଣ କାହାକୁ ଜଣେଇଥିଲ?
5 ବର୍ଷ ହେଲା ଜଣେଇଲି, ଏମସିରେ ଜଣେଇ, ଆକୁ ସୁଖକୁ ଜଣେଇ, କିଛି।
କିଏ ଶୁଣୁନାହାନ୍ତି?
ନା।
ସରକାରଙ୍କୁ କଣ କହିବେ?
ସରକାରକୁ ଜଣାଉଛି, ଘର ଦିଅନ୍ତୁ, ଭତ୍ତା ଦିଅନ୍ତୁ। ମୋ ଦୁଃଖ ବୁଝିବ ନା ନାଇଁ?
ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି ଲୋକମାନଙ୍କର ଉପକାର ଉଦ୍ଦେଶ୍ୟରେ। କିନ୍ତୁ ଏଠି କହି ରଖେ ଦର୍ଶକ ବନ୍ଧୁ, ଆବାସ କଥା ଯଦି ଆମେ କହିବା, ଗରିବ ଦୁଃଖୀ ଦରିଦ୍ର ଅଭାବୀ ଲୋକମାନଙ୍କ ନିମନ୍ତେ ଆବାସ ଯୋଜନା ପ୍ରଯୁଜ୍ୟ ଅଟେ। କିନ୍ତୁ ଦଶପଲ୍ଲା ଖୋଦ ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ଆମେ ଏମିତି କହିପାରିବା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏଠି ମୁଁ 1 ନମ୍ବର ୱାର୍ଡରେ ପହଞ୍ଚି ମହାନ୍ତି ସାହିରେ। ଏଠି ଆମ ସହିତ ରାଉଳ ଆଜ୍ଞା ଅଛନ୍ତି। କ'ଣ ନାଁଟା କହିଲେ? ଶୁକ୍ରିୟା ରାଉଳ ଅଛନ୍ତି ଆମ ସହିତ। ତାଙ୍କର ଯୋଉ ଆବାସ ଘରର ଦୃଶ୍ୟ ମୁଁ କ୍ୟାମେରା ପର୍ସନ କହି ପଲିଥିନ ଏଠି ଟଙ୍ଗା ଯାଇଛି। ତ ଏ ପରିପ୍ରେକ୍ଷୀରେ ସେ କ'ଣ କହୁଛନ୍ତି ତାଙ୍କ ଉପରେ ଆସନ୍ତୁ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ କହିଲେ?
ଶୁକ୍ରିୟା ରାଉଳ।
ଆଚ୍ଛା, ଏଠି ପଲିଥିନ ଲାଗିଛି ଆପଣଙ୍କ ଘରେ, ପାଣି ଗଳୁଛି ନା ନାଇଁ ବର୍ଷା ଦିନେ?
ଗଳୁଛି, କଣ କରିବା, ଅଭାବ ତ ପଡିଛି।
ସରକାରଙ୍କ ଏ ବିଷୟରେ କେବେ ଜଣେଇଛନ୍ତି ଆପଣ? ସରକାରଙ୍କ ଏ ବିଷୟରେ ଜଣେଇଛନ୍ତି?
ନା, ଜଣେଇକି ଶୁଣୁନାହାନ୍ତି ଆଉ।
କେହି ଶୁଣୁନାହାନ୍ତି? କେତେ ବର୍ଷ ହେଲା ଜଣେଇଲେ?
ହେଲା ଆଉ।
5 ବର୍ଷ ହେଲା ଜଣାଉଛନ୍ତି, କିନ୍ତୁ ଘରଟି ଆଜି ପର୍ଯ୍ୟନ୍ତ ହେଇପାରୁନି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ ଯେ ପଲିଥିନ ଲଗା ଘର ଏଠି ରହିଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଯେଉଁମାନଙ୍କର ଠେଲାବାଲା, ଯାହାର ବିଲ୍ଡିଂ ଅଛି, ତାପରେ ବିଲ୍ଡିଂ ଉପରେ ବିଲ୍ଡିଂ କରିବା ପାଇଁ ତାକୁ ଆବାସ ଗୃହ ଯାଉଛି, କିନ୍ତୁ ଯାହାର ପଲିଥିନ ଲାଗିଛି ତାକୁ ଘର ଖଣ୍ଡେ ନାହିଁ। ତେଣୁ ଆଜି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଶାସନକୁ ମୁଁ ନିବେଦନ କରିବି, ରାଉଳ ଆଜ୍ଞାଙ୍କୁ ନିଶ୍ଚିତ ଭାବରେ ଯଦି ଘର ଖଣ୍ଡେ ଯୋଗାଇ ଦେବେ, ସେ ଆଟଲିଷ୍ଟ ଭଲରେ ଟିକେ ତାଙ୍କ ଜୀବନ ବିତିପାରିବେ। କେବେ ଘର ମିଳୁଛି, କେବେ ସେ ଭଲରେ ରହୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।